5 ଜଣ ଆର୍ଟିଷ୍ଟ ଆମର କେନ୍ଦ୍ରାପଡ଼ା ଆଗକୁ ଯାଇଥିଲେ ରିହର୍ସାଲ ପାଇଁ, ଜାଗର ଷ୍ଟେଜ୍ ପାଇଁ।
ହୁଁ।
ତ ଜାଗର ରିହର୍ସାଲ ଦେଇକି ଫେରୁଥିଲେ, ଜାଗର ଷ୍ଟେଜ୍ ତ 8 ତାରିଖ ହେଇଥାନ୍ତା।
ହୁଁ।
ଫେରିଲା ବେଳକୁ ଆମର ସେ କେନ୍ଦ୍ରାପଡ଼ା ପଛକୁ ଜଷ୍ଟ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ବୋଲେରୋରେ ଯେଉଁ 5 ଜଣ ଝିଅ ଆସିଥିଲେ, ବୋଲେରୋ ଆକ୍ସିଡେଣ୍ଟ ହେଇଗଲା। ତ ସେ ଗଛରେ ବାଡ଼େଇ ହେଇଗଲା।
ଆଚ୍ଛା।
ଗଛରେ ବାଡ଼େଇ ହେଲା ପରେ 3 ଜଣ ତ କହୁଛନ୍ତି ସ୍ପଟ୍ ଡେଥ୍ ବୋଲି, ଆମେ ଜାଣିନୁ।
ହୁଁ।
କିନ୍ତୁ 2 ଜଣ ଯେଉଁ ରେଫର ହେଇଛନ୍ତି କଟକ, ସେ 2 ଜଣ ଭଲ ଅଛନ୍ତି, ସିରିୟସ୍ ଅଛନ୍ତି। ଜଣେ ସିରିୟସ୍ ଅଛି, ଜଣେ ଟିକେ ଉନ୍ନତ ଅଛି।
ବର୍ତ୍ତମାନ 3 ଜଣ
ଗାଡ଼ିରେ କେତେ ଜଣ ମହିଳା, କେତେ ଜଣ ପୁରୁଷ ଥିଲେ? ଗାଡ଼ିରେ କେତେ ଜଣ ମହିଳା, କେତେ ଜଣ ପୁରୁଷ?
କେତେ ଜଣ ସେଇଟା ଆମେ ଜାଣିନୁ, କାହିଁକିନା ଆମେ ତ କେନ୍ଦ୍ରାପଡ଼ା ନଥିଲୁ, ମୋ ଘର କଟକ।
ମ୍ୟାଡ଼ାମ, ଏବେ 3 ଜଣ ଏସସିବିରେ କାଜୁଆଲିଟିରେ ଭର୍ତ୍ତି ହେଇଛନ୍ତି। ସମସ୍ତଙ୍କ ଶ୍ୱାସ ଅବସ୍ଥା ସ୍ଥିର ଅଛି ବୋଲି ଡାକ୍ତର କହିସାରିଲେଣି।
କହିସାରିଲେଣି ତ, ତାହେଲେ ଠିକ୍ ଅଛି, 3 ଜଣ ଭଲରେ ରୁହନ୍ତୁ।
ଆଚ୍ଛା।
ମୁଁ ଠାକୁରଙ୍କୁ ଡାକୁଛି। ମୁଁ ବି ଦେଖିଛି।
ଆପଣ କେତେବେଳେ ଖବର ପାଇଲେ ଏ ଘଟଣା ବିଷୟରେ?
ଆମେ ଖବର ପାଇଲୁ ମାନେ ତାଙ୍କର ଇଏ ପରେ ବୋଧେ ଅଧଘଣ୍ଟା ପରେ ଆମେ ପାଇଲୁ। ପାଇକି ଆମେ, ମୁଁ ଥିଲି ତାରପୁରେ, ସେ ସୁଇଟି ବି ଥିଲା ତାରପୁରେ, ସବୁ ଆସିଲୁ। ଆସିକି ଆମେ କଟକ ମୋ ଘର, କିନ୍ତୁ ମୁଁ କଟକରୁ ଆସିକି ବାହାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତଥାପି ସେ ପହଞ୍ଚିଛି ତ ଆମେ ପହଞ୍ଚିଲୁ।
ଆପଣ କୋଉ ଅନୁଷ୍ଠାନ?
ଆମେ ଅନୁଷ୍ଠାନ ସେମିତି କିଛି ନାହିଁ, ଆମେ କଳାକାର, ମଞ୍ଚ କଳାକାର ଗ୍ରୁପର। ହଁ, ଆମର ମୁଖ୍ୟ ଆଜ୍ଞା।
ଆପଣ ସମସ୍ତଙ୍କୁ ଚିହ୍ନିଛନ୍ତି ଯେଉଁମାନେ ଡେଥ୍ ହେଲା ତାଙ୍କୁ ବି ଚିହ୍ନିଛନ୍ତି?
ହଁ, ଡେଥ୍ ହେଲା ଆମେ 2 ଜଣଙ୍କୁ ଜାଣିଛୁ, ଆଉ 2 ଜଣ କିଏ ମୁଁ ଜାଣିନି ଭଲ କି।
କୋଉ ଦିନ ଆପଣଙ୍କ ଡ୍ରାମା କରିଥାନ୍ତେ?
ହଁ, କେଉଁ ଦିନ? ଏଇ ଜାଗର ଦିନ।
ଜାଗର।
ହୁଁ,
କୋଉଠି ଯାଇଥିଲେ ପ୍ରାକ୍ଟିସ୍ କରିବାକୁ, ରିହର୍ସାଲ କରିବାକୁ? ସେଇ କେନ୍ଦ୍ରାପଡ଼ା।
ମାନେ କେନ୍ଦ୍ରାପଡ଼ା ଆଗକୁ। ହଁ,
ଏସବୁ କୋଉଠିକା ଲୋକାଲିଟି ଲୋକ?
ସେ ଜଣେ ଆମର ଏଠି ଯିଏ ପଡ଼ିଛି ରୁବି ବୋଲି, ତା ଘର ହେଉଛି ନେମାଳ। ଆଉ ଜଣଙ୍କ ଘର ସେ ଆମର ସେପଟେ କେନ୍ଦ୍ରାପଡ଼ା ଆଗକୁ।
ଆଜ୍ଞା, ସମସ୍ତ ପରିବାର ଲୋକ ଖବର ଦେଲେଣି, ଆସିକି ପହଞ୍ଚିଲେଣି?
ଖବର ଦେଲେଣି, ପରିବାର ଲୋକ ଆସୁଛନ୍ତି। ଆମେ 2 ଜଣ ଏବେ ଅଛୁ ଉପସ୍ଥିତ, କେହି ନାହାନ୍ତି ଘର ଲୋକ। ଇମିଡ଼ିଏଟ୍ ବ୍ଲଡ଼ ଦରକାର ହେଉଛି, ତେଣୁ ଆମେ ଚେଷ୍ଟା କରୁଛୁ। ଜଣେ ଝିଅ ଅଛି ତା ପାଖରେ।
ସାର୍, କୋଉଠି ଆଘାତ, କୋଉଠି ମୁଣ୍ଡରେ ବାଜିଛି?
ହଁ, ମୁଣ୍ଡ ଫାଟି ଯାଇଛି, ହାତ ବି ଭାଙ୍ଗି ଯାଇଛି ଜଣଙ୍କର, ଆଉ ବେକରେ ବି ତାର ବହୁତ ମାଡ଼ ହେଇଯାଇଛି, ସେଠି ବି ଖଣ୍ଡିଆ ଖାବରା।
କେତେ ଜଣ? 3 ଜଣ ଆସିଛନ୍ତି।
3 ଜଣ ଯିଏ ପୁଅ ପିଲା ମୁଁ ଜାଣିନି, ଆମ ଆର୍ଟିଷ୍ଟ କଥା ମୁଁ କହୁଛି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.